ଆରେ, ନବୀନ ବାବୁ ଆସିଥିଲେ, ଦେଖିଲୁ?
ହଁ, ଦେଖିଲି। ଆଉ ମୋଠୁ ବହୁତ ଗୋରା ଆଉ।
ଛାଇରେ ସବୁବେଳେ ରହିଲେ।
ସିଏ ବି ଠିକ କଥା।
ପୁରା ଫିଟ୍ ଅଛନ୍ତି।
ଯେ ଜିନ୍ସ କିନ୍ତୁ ପିନ୍ଧି ପାରିବେନି।
ଆବେ କାନୁଆ, ତୁ ଏଠି କଣ କରୁଛୁ?
ମୁଁ ପା ବାଉଡକୁ ପେଲା ଦଉଥିଲି।
ଗଜବ ବେଇଜ୍ଜତି।
ତମେ ପେଲା ଖାଇବ କି? ମାନେ ଅମୃତଭଣ୍ଡା ଖାଉନା?
ନା।
ହଉ ଚାଲ, ନୁଲି ବିକୁରୁ ଖାଇବ।
ଆବେ, କିଛି ଖାଇମିନି, ତୁ ଏଠୁ ଗଲୁ।
କିଛି ସାଙ୍ଗ ମୋର ଅପେକ୍ଷା କରୁଛନ୍ତି କେମିତି ଖାଲି ଶ୍ରାବଣ ମାସଟା ସରିବ। ଓ, ଶ୍ରାବଣ ମାସଟା ସରିଲେ ମାଛ, ମାଂସ, ଅଣ୍ଡା, ଶୁଖୁଆ ଆଉ ରଖିବେନି, ଶଳା ଗୋରୁ ଗାଈ ଭଳିଆ ଖାଇଯିବେ।
ଗଜବାବୁ, ଏପଟେ ଏପଟେ ଏପଟେ। କାଲିକତାଟା ତାହେଲେ ଏଇଠି ଗୋଟେ ଧନ୍ଦା ଚଲେଇଛ। ପଇସା ନେଇକି ତମକୁ କିଏ କହିଥିଲା ମାନି ହବା ପାଇଁ? ତମକୁ କିଏ କହିଥିଲା ମାଇନି ହବା ପାଇଁ? ହଇରେ, ଯୋଉ ଲୋକଟା ବାକି ଖାଇଛି ସିଏ ଶଲା ଛାତି ଫୁଲେଇ ଚାଲୁଛି, ତମେ ଆସିକି ମାଇକିନା ପନତ ତଲେ ଲୁଚି ଯାଉଛ। ମତେ ସିଏ ଶଲା ହେଇତା କହୁଛି, ମୁଁ ତ ଶଲା ସବୁ ମାଇକିନାଙ୍କ ଘଇତା। ଆଉ ଆଜି ପର୍ଯ୍ୟନ୍ତ ମୋ ବାହାଘର ହେଇପାରୁନି, ମୁଁ କିନ୍ତୁ ହଜାରେ ଲୋକଙ୍କର ଘଇତା ହେଇଗଲା।
ପୂଜା ଲୋ, ତୋ ଅଣ୍ଡ୍ରା ଏଠି ମଦ ପିଇକି ବାନ୍ତି କରିକି ପଡିଛି ଲୋ। ପୂଜା, ଆ ନେଇକି ଯିବୁ।
ତମ ଭଳି ସାଙ୍ଗମାନଙ୍କ ପାଇଁ ଜେଲରେ ପଦେ ସାଇରି ଲେଖିଥିଲି, କହିବି?
କହୁନୁ।
ସନ୍ଧ୍ୟାର ଆକାଶେ ସୁନେଲି କିରଣ, ହେଇ ଦେଖ ଗୀତ ଗାଉଛନ୍ତି କଣ୍ଠଶିଳ୍ପୀ ଶ୍ରୀଚରଣ। ହେଇଠି ଏପଟ ନାଅ। ଗୀତ ଶୁଣି ଲୋକେ ମାରନ୍ତି ତାଳି, ତମ ଭଳି ସାଙ୍ଗମାନଙ୍କୁ ଖାଲି ମା ଭଉଣୀ ଗାଳି।
ମୁଁ ବା ଜାଣିଛି, ଇଏ ଆମ ଗାଁ ମାଇପଙ୍କର ଭାରି ଛୋଟ ନଜର। ନିଜେ ତ କେହି କୁଆଡେ ଯିବନି, ଘଇତା ଲୁଙ୍ଗି ପାରିକି ଘରେ ଶୋଇବ। ଖରାରେ ଯଦି କିଏ ଗଲା ଲୋନ୍ ଆଣିବାକୁ, କଣ ଟିକେ ଖାଇଦେଲା ପିଇଦେଲା, ସେଇଟା ବି ଦେଖିକି ତାଙ୍କ ଦେହ ସହୁନି, ଠକ୍ ଠକ୍ ପଡି ମରିଯାଉନ୍ତି।
ଆମେ ଅକଣ ଆଇଲେ ଯାଇକି।
ପୁଣି ସେ ବ୍ୟାଙ୍କରେ ପଶୁ ପଶୁ ସେ ଯୋଉ ଟିଙ୍ଗା ମ୍ୟାନେଜର ଗେରେ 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 ହେଇକି ମୁଣ୍ଡଟାକୁ ଗରମ କଲା। ଆଡେ ଖରାରେ ଚାଲି ଚାଲି ପେଟ ଗରମ। ମୁଁ କହିଲି, ବଡ ବୋଉ, ଇଏ ଆଉ କାମ ନୁହଁ, ଚାଲିଯିବା ଦିଟା ବିୟର ମାରିଦବା। ପୁଣି ଭାବିଲି, ବୁଢୀ ଲୋକ କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ଘରକୁ ଯାଇପାରିବ ନାହିଁ। ପୁଣି ମୋ ନିଜ ହାତରୁ ଗୋଟେ ବିୟର ମାଇଲି, ସେଇଟା ଏଥର ହିସାବ କରିନି।
ଓହୋ, ସେ ମଝିରେ ଯୋଉ କେବିନି ପଛପଟକୁ ଯାଇଥିଲୁ କି? ସେ କଥା କହୁନୁ। ଆଉ ମୁଁ କହିଲି ସାଡ଼େ ଯାଇ କାହିଁ କହୁଛି ବୋଲି।
ଆଉ ଯୋଉଦିନ ଲୋନ୍ ମିଳିଲା, ସବୁ ମାଇପ ଦିଟା ଅଟୋ କରିଗଲ, 600 ନାଖା 1200। ଅଇଲା ବେଳେ ଚିକେନ ବିରିୟାନୀ ଖାଇଲ, ପ୍ଲସ୍ ଡବଲ ଅଣ୍ଡା। ଆଉ ସମସ୍ତେ କହିଲ ବିନା ସୁଧରେ ଲୋନ୍ ମିଳିଛି ମାନେ କଣ ଗୋଟେ ସେଲିବ୍ରେସନ ହବା ଦରକାର। 12ଟା ମାଇପେ 22ଟା ବିୟର ପିଇଲ।
ଆଚ୍ଛା, ଆପଣ କେତେ ଦିନ ଧରିକିରି ଏଇ ଯୋଉ ମାଂସ ଦୋକାନ କରିଛନ୍ତି?
क्या बात कही भी, मैं जब 5 साल का थी तो मैं अबूजान का साथ ये मांस दुकान करी। 5 साल थी, अबूजान बकरी काटी, मैं जो ये जो खानती को पजापजी करी।
ଆଚ୍ଛା ଆଚ୍ଛା।
पजापजी करी, उसका धुआ धुई करी थी, डंडी पाला धोई, जरीरे पैकिंग करी, मांस पुटी नाड़ी सब धोई, ये सब कारोबार करी।
ବୟସ କେତେ?
ମତେ ହେଲା ମାତ୍ର, କହିବାକୁ ଲାଜ ମାଡୁଛି।
ଆଜିରେ ଲାଜ ମାଡ଼ିବାରେ କଣ ଅଛି?
ଲାଜ ମାଡୁଛି ମତେ।
କହୁନାହାନ୍ତି, କେତେ ଏଜ୍ ଆପଣଙ୍କର?
ଯା, ମତେ ଗୋଟେ ମତେ ଏଜ୍ ହେଲା ପ୍ରକୃତରେ 18।
18?
18 ବର୍ଷ।
ନା, ଆପଣ ମିଛ କହୁଛନ୍ତି।
ସତରେ ପରା। ଆଉ କଣ, ଆସୁନ ଗୋଟେ କିସ୍ କରିଦେଲେ ଜାଣିପାରିବେ।
ନାଇଁ, କିସ୍ କରିଦେଲେ।
ଝରିଆ, ତୋ ଗାଣ୍ଡି କୁଣ୍ଡେଇ ହେଲାନି କି? ମୋ ଗାଣ୍ଡି କୁଣ୍ଡେଇ ହଉନି ସରପଞ୍ଚ ବାବୁ, ତମ ଗାଣ୍ଡି କୁଣ୍ଡେଇ ହଉଛି ବୋଲି ମୁଁ ଆଜି ମାଙ୍କଡ଼ା ପଥର ନେଇକି ଆଇଛି। ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କହି କହି ତମମାନେ ଭାବୁଛ ତମକୁ ଅଧିକା ମାର୍କ ଦିଆଯିବ, ତମକୁ ବାଳଟା ଦିଆଯିବ। ଝରିଆ, ତୁ କାହାକୁ କଣ କହୁଛୁ? ମୁଁ ଯାହାକୁ ବି କହୁଛି ତାର ଠିକ ଜାଗାରେ ବାଜୁଛି। ଗନ୍ଧେଇଲା ରେ।
I love you.
I love you too.
जोर से बोलो।
जय माता दी।